ଖୋଲିଲା ଧାନ ମଣ୍ଡି, କୁଇଣ୍ଟାଲ ପିଛା 2040 ଟଙ୍କା ଦରରେ ବିକିବେ ଚାଷୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର, ଅମୃତପୁର, ଜାମଯୋଡ଼ି ଏବଂ ଚାନ୍ଦବାଲି ବ୍ଲକର ଭାଟପଡ଼ା, ଘଣ୍ଟେଶ୍ୱର ଅଞ୍ଚଳର ଗୋପୀନାଥପୁର, ତୋଟାପଡ଼ା, ଚାନ୍ଦବାଲି ଏନ୍ଏସିର ଚାନ୍ଦବାଲି ଏବଂ ବାଲିଗାଁ ଆଦି ସେବା ସମବାୟ ସମିତିର ଧାନ ମଣ୍ଡି ଖୋଲିଥିବା ବେଳେ ନରେନ୍ଦ୍ରପୁରର ସେବା ସମବାୟକୁ ଅଣନଜର କରାଯାଇଥିବା ସଭାପତି କହିଛନ୍ତି। ଶାଗ ମାଛ ଦରରେ ଦଲାଲମାନଙ୍କୁ ଯେଉଁ ଧାନ ବିକୁଥିଲେ, ତାହାର ସମାଧାନ ହୋଇଛି। ବ୍ଲକର 16ଟି ସମିତି ମଧ୍ୟରୁ 15ଟି ଏବଂ 7ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବ ବୋଲି ଜଣାଯାଇଛି। ମିଲରମାନଙ୍କ ସହିତ ପ୍ରଶାସନର ଏଗ୍ରିମେଣ୍ଟ ହୋଇନଥିବା ଜଣାଯାଇଛି। ତେବେ ଆଲୋଚନା ଜରିଆରେ ପଞ୍ଜୀକରଣ କରିଥିବା ଚାଷୀଙ୍କ ବହୁ ସମସ୍ୟା ଦେଖାଦେଉଛି। ଜମି ତୁଳନାରେ ଧାନ ଟାର୍ଗେଟ ମିଳିନଥିବା ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।